କଥା ପଚାରେ ଭୁଲି ଯାଇଛି ଭାଇ, ସମସ୍ତଙ୍କର ଆଜି ଗଣେଶ ପୂଜାରେ କରୋନା ପାଇଁ ଘର ଲୋକ ଭୁଲେଇ ଦେଇଛନ୍ତି ନା ସମସ୍ତଙ୍କର ଆଜି ନ୍ୟୁ ନ୍ୟୁ ଡ୍ରେସ୍ ହେଇଛି? ଭିଡ଼ିଓ ଦେଖିବା ଆଗରୁ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବାକୁ ପଡ଼ିବ, ଏହା ବାଧ୍ୟତାମୂଳକ ଅଟେ। ଚାଲ ଚାଲ, ଏବେ ଭିଡ଼ିଓ ଦେଖିବା। Guys, good morning everyone, hope you all guys are absolutely well. ସବୁବେଳେ ଭାଇ ଗୁଡ୍ ମର୍ଣ୍ଣିଂ କହି କହି ପୁରା ଅଭ୍ୟାସ ହେଇଗଲାଣି। ତ ମୁଖ୍ୟ କଥା ହେଉଛି, ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଯେହେତୁ କରୋନା ଚାଲିଛି, ମହାମାରୀ କରୋନା ମହାମାରୀ, ଗଣେଶ ପୂଜା ଠିକ୍ ପାଳନ କରିହେଉ ନାହିଁ। ତେଣୁକରି 2-3 ଦିନ ପରେ ପୁଣି ବ୍ଲଗ୍ଟା ହେଉଛି। ଟିକେ ଟାଇମ୍ ମିଳୁନି, ସେଥିପାଇଁ ବ୍ଲଗ୍ଟା ଆସିପାରୁନି। ବଟ୍ ଯେହେତୁ କାମ ଚାଲିଛି, କାମ ସରିଗଲା ପରେ 100% ସବୁବେଳେ ଆପଣଙ୍କ ପାଇଁ ବ୍ଲଗ୍ସ ଆସିଯିବ। ଏବଂ ଯଦି ଆପଣ ମାନେ ଚ୍ୟାନେଲକୁ ନ୍ୟୁ ଦେଖୁଛନ୍ତି, ତାହେଲେ 100% ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଯେତେବେଳେ ବି ଭିଡ଼ିଓ ଆସିବ, ବ୍ଲଗ୍ସ ଆସିବ, ଆପଣମାନେ ସେତେବେଳେ ସମସ୍ତେ ନୋଟିଫିକେସନ୍ ପାଇପାରିବେ। ଏବଂ ମୁଁ ଆଶା କରୁଛି ଅତି ଶୀଘ୍ର ଆମେ 1000 ସବସ୍କ୍ରାଇବରରେ ପହଞ୍ଚିଯିବା। ଭାଇ, ଗଣେଶ ପୂଜା ଯେହେତୁ ଅଛି, ସକାଳୁ ପୁରା ଆରାମସେ ପୂଜା ପାଠ ସରିଲା ପରେ ପୁରା ପିଠା, ପୁରା ମାନେ ଆକ୍ଚୁଆଲି ମୋ ଯେଉଁ ପିଠାଟା ପୁରା ପତଳା ହେଇଥିବ, ଯେମିତି ଆମର ଦୋସା ଅଛି, ପୁରା ସେ ଦୋସା ଟାଇପ୍ର ହେଇଥିବ। ଏବଂ ଦୋସା ପିଠାଟା ପିଠା ସହିତ ତରକାରୀ ଖାଇଦେଇକି ପୁରା ପେଟ ଫୁଲ୍ କରିଦେଇକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଇଁ ଭିଡ଼ିଓଟା କିଛି କରିକି ଏଡ଼ିଟିଂ କରିଦେବି ଏବଂ ସନ୍ଧ୍ୟା ଟାଇମ୍ରେ ଆଜି ପକାଇବା ପାଇଁ ମୁଁ ଚେଷ୍ଟା କରିବି। ସୋ ଆପଣ ସମସ୍ତେ ୱେଟ୍ କରିଥାନ୍ତୁ ଏବଂ ସେଇ ଟାଇମ୍ରେ ଭିଡ଼ିଓ ଦେଖିବେ। ଏବଂ ନେକ୍ସଟ ଯେଉଁ ବ୍ଲଗ୍ଟା ଅଛି, ମୁଁ ପୁଣି ଚିନ୍ତା କରୁଛି କାଲି ପକାଇବା ପାଇଁ। ଯଦି କାଲି ନହେଲା ପରଦିନ, ତାହେଲେ 100% ପଡ଼ିଯିବ। ଆପଣମାନେ ସେଥିପାଇଁ ୱେଟ୍ କରିଥାନ୍ତୁ। ଏବଂ 2-3 ଦିନ ଭିତରେ ବହୁତ କିଛି କାମ ହେଇଯାଇଛି। କାଲି ଆମର ରାଜୀବ ଗାନ୍ଧୀଙ୍କର 76ତମ ଜନ୍ମବାର୍ଷିକୀ ଥିଲା, ତେଣୁ ତାଙ୍କର ମଧ୍ୟ ଗୋଟେ ଆମେ ପ୍ରୋଗ୍ରାମ୍ କରିଥିଲୁ। କରୋନା ସମୟରେ କିଛି ତ କରିହେବ ନାହିଁ ଭଲସେ, କିନ୍ତୁ ତଥାପି ଆମେ କରିଥିଲୁ। ରାଜୀବ ଗାନ୍ଧୀଙ୍କର ଆମେ ଯେଉଁ ଜନ୍ମବାର୍ଷିକୀ ବର୍ତ୍ତମାନ ପାଳନ କରିଥିଲୁ, 76 ବାର୍ଥ ଆନିଭର୍ସରୀ ଯେଉଁ ପାଳନ କରିଥିଲୁ, ତ ଆମେ କିଛି ବୃକ୍ଷ ରୋପଣ କରିବା ସହିତ କିଛି ବୃକ୍ଷ ମଧ୍ୟ ବଣ୍ଟନ କରିଥିଲୁ। ପାଖାପାଖି 200ରୁ 300 ଆମେ ବୃକ୍ଷ କିଛି ରୋପଣ କରାଯାଇଥିଲା ଏବଂ ସେ ସନ୍ଧ୍ୟା ଟାଇମ୍ରେ କିଛି ଲୋକଙ୍କୁ ଦିଆଯାଇଥିଲା। ସେ ବୃକ୍ଷ ଯାହା ବି ହେଉନା କାହିଁକି, ଲୋକମାନଙ୍କର ମନ ପସନ୍ଦର ବୃକ୍ଷ ସବୁ ଯାଇଥିଲା। ଆମର ଫଳନ୍ତି ବୃକ୍ଷ ଯାଇଥିଲା, ଔଷଧୀୟ ବୃକ୍ଷ ଯାଇଥିଲା, ଫୁଲ ଗଛ ବି ଯାଇଥିଲା। ତେଣୁକରି ଯାହାକୁ ସମସ୍ତଙ୍କୁ ଦିଆଯାଇଛି, ସମସ୍ତେ ଆସିଥିଲେ ଏବଂ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା ଏବଂ ବୃକ୍ଷ ଦାନ ମଧ୍ୟ କରାଯାଇଥିଲା। ବୃକ୍ଷରୋପଣ କରିବା ସଙ୍ଗେ ସଙ୍ଗେ ଆମେ ସମସ୍ତେ ଜାଣି ରଖିବା ଉଚିତ, ଆମ ସମାଜରେ ଯେହେତୁ ମାନେ ଯେମିତି ରୂପେ ସମସ୍ତେ ବୃକ୍ଷ କାଟି ଦେଉଛନ୍ତି, ଗଛ ଗୁଡ଼ିକ କାଟି ଦେଉଛନ୍ତି ଏବଂ କଳକାରଖାନା ଯେମିତି ବୃଦ୍ଧି, କଳକାରଖାନା ତ ଟୋଟାଲ୍ ଓଡ଼ିଶାରେ କହିଲେ ନାହିଁ, କିନ୍ତୁ ଯେହେତୁ ଘର ବାଡ଼ି ଯେହେତୁ ଲୋକମାନେ କରିଯାଉଛନ୍ତି ଏବଂ ଗଛ ଗୁଡ଼ିକୁ ଜଙ୍ଗଲ ସଫା କରିଦେଉଛନ୍ତି ଏବଂ କୌଣସି ମାଫିଆଙ୍କ କଥାରେ ମଧ୍ୟ ଜଙ୍ଗଲ ସଫା ହେଇଯାଉଛି। ତେଣୁକରି ସମସ୍ତେ ଆମେ ଗୋଟେ ନା ଗୋଟେ ଗଛ ଲଗାଇବା ପାଇଁ ପଡ଼ିବ। ଯଦି ଗଛ ଆମେ ନ ଲଗାଇବା, ଫ୍ୟୁଚରରେ ଆମେ ବହୁତ ହଇରାଣ ହେବା ଏବଂ ଅକ୍ସିଜେନ୍ ବହୁତ ସର୍ଟେଜ୍ ପଡ଼ିବ। ଏବଂ ତାପରେ ଆମେ ଯାଇଥିଲୁ ଗୋଟେ, କହିଲେ ଆମେ ଯାଇଥିଲୁ ଗୋଟେ ଜାଗାରେ, ଏତେ ଜୋର ଗଲାବେଳେ ବାଟରେ ବର୍ଷା ହେଲା ଯେ ତିନ୍ତି ତିନ୍ତି ଯାଇ ଆମେ ଖାଇକି ଆସିଥିଲୁ ଚିକେନ ପକୋଡ଼ା ଏବଂ ଚିକେନ ଚାଉମିନ। ବର୍ଷା ହେବା ସତ୍ତ୍ୱେ ଖାଇବାର ଗୋଟେ ଏମିତି ନିଶା ଅଛି। ଯେତେବେଳେ ମୁଁ ଛୋଟବେଳେ ଛୋଟଟା ହେଇଥିଲି, ସେତେବେଳେ ମାନେ ଦଶମ ପରୀକ୍ଷା ମେ ବି ପରେ ପରେ ଏଇଠୁ ପାଖାପାଖି 8-10 କିଲୋମିଟର ଯାଇ ବସ୍ରେ ସନ୍ଧ୍ୟାବେଳେ ଉଠିଯିବି, ଆରାମସେ ବସ୍ ବାଲା ପଇସା ଦେବି, ଯାଇ ଖାଇବି, ଚୁପକିନି ଆସି ଘରେ ଓହ୍ଲେଇବି। ମାନେ ଏତେ ଖାଇବାର ଗୋଟେ ନିଶା ଅଛି ମୋର। ସେଦିନ ଆମେ ଗଲାବେଳେ ରାତିରେ ଏତେ ଜୋର ସନ୍ଧ୍ୟାବେଳେ ବର୍ଷା ହେଉଥାଏ, ଫିର୍ ବି ଆମେ ବର୍ଷାରେ ତିନ୍ତି ତିନ୍ତି ଗଲୁ, ଖାଇଲୁ ଏବଂ ପୁଣି ବର୍ଷାରେ ତିନ୍ତି ତିନ୍ତି ଆସିଲୁ। କିନ୍ତୁ ଆଇଲା ବେଳେ ବାଟରେ ବର୍ଷାଟା କମିଗଲା। ତେଣୁକରି ଖାଇବାର ନିଶା ଭାଇ ପୁରା ଅଲଗା। ବର୍ତ୍ତମାନ ଆମେ ଆସି ନିଶ୍ଚିନ୍ତ କହିଲେ ଗୋଟେ ଫାଷ୍ଟ ଫୁଡ଼ରେ ଆସିଛି। କାବୁଲି ଭାଇ, ଅଶୋକ ଭାଇ ଏବଂ ମୁଁ ଆସି ଏଠି ପହଞ୍ଚୁ। ବର୍ତ୍ତମାନ ଅର୍ଡ଼ର ହେଇଛି। ଭାଇ, ସବୁବେଳେ ଗୋଟେ କଥା ଆପଣମାନେ ସମସ୍ତେ ଧ୍ୟାନ ରଖନ୍ତୁ, ଯେତେବେଳେ ହାତୀ ରାସ୍ତାରେ, ଜଙ୍ଗଲ ହଉ ବା ରାସ୍ତାର ଗାଁରେ ଯେତେବେଳେ ଯାଏ, ତା ପଛରେ ସମସ୍ତେ କିଛି ନା କିଛି ଲୋକମାନେ ଲାଗିଯାଆନ୍ତି, ଭୁକିବା ପାଇଁ ଲାଗନ୍ତି। ସବୁବେଳେ ଚାଣକ୍ୟ ବାଣୀକି ସବୁବେଳେ ମୁଁ ଧ୍ୟାନ ଦିଏ ଏବଂ ଚାଣକ୍ୟ ବାଣୀକି ମୁଁ ସବୁବେଳେ ଯେକୌଣସି ଜାଗାରେ ନେଟ୍ରେ ସର୍ଚ୍ଚ କରି ଦେଖେ। ଚାଣକ୍ୟ ଆକ୍ଚୁଆଲି ଭାଇ ସବୁଠୁ ବେଷ୍ଟ କଥା କହିଥିଲେ। ତାଙ୍କ ନୀତିବାଣୀ ଯିଏ ଶୁଣିବ, ପୁରା ଭାଇ ମଣିଷ ଭଳିଆ ମଣିଷ ବି ପୁରା ବାହାରକୁ ବାହାରିବ। ତେଣୁକରି ସବୁବେଳେ ଚାଣକ୍ୟ ନୀତିକୁ ମୁଁ ଏବେ କଟକ ଆମ ସଟ୍ଡାଉନ୍ ଖୋଲିଲା ପରେ ଦେଖିବା, କଟକ ଯିବା, ଗୋଟେ ଚାଣକ୍ୟଙ୍କର ଗୋଟେ ବହି ନେଇକି ଆସିବା ଏବଂ ବହିଟା ମଧ୍ୟ ଆପଣମାନେ ସମସ୍ତଙ୍କୁ ପଢ଼ିବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି, ସେମାନେ ମଧ୍ୟ କିଣିପାରିବେ। ଅନଲାଇନ୍ ମଧ୍ୟ ଆପଣ ଅର୍ଡ଼ର କରି କିଣିପାରିବେ। ମନେ ଅଛି, ଛୋଟବେଳେ ଯେତେବେଳେ ଗଣେଶ ପୂଜା ଚାଲିଥାଏ, ଗଣେଶ ପୂଜା ଟାଇମ୍ରେ ସମସ୍ତେ ସାଙ୍ଗସାଥିମାନେ ପୂଜା ସାରିବୁ।
ପୂଜା ସାରିଲା ପରେ ଆମେ ସମସ୍ତେ, ଆମେ ପାଖାପାଖି ଚାରି ପାଞ୍ଚ ଜଣ। ସେତେବେଳେ ଆକ୍ଚୁଆଲି ସତ କଥା କହିଲେ, ସାଇକେଲଟେ ଚଲେଇବା ପାଇଁ ମୋତେ ବହୁତ ମାନେ କଷ୍ଟ ହୁଏ। ମୋ ଦୁଇ ତିନିଟା ସାଙ୍ଗ ଅଛନ୍ତି, ଗୋଟେ ହେଉଛି ଲିଟୁ, ଆଉ ଗୋଟେ ସଂସାର ଥିଲା, ଆଉ କାହ୍ନୁ ବି ଥିଲା। କାହ୍ନୁ ବେଳେବେଳେ ଆସେ, କିନ୍ତୁ ଆମର ଲିଟୁ, ସଂସାଦ ଏମାନେ ସବୁବେଳେ ଆସନ୍ତି। କିନ୍ତୁ ସବୁବେଳେ ଆସିଲା ଟାଇମ୍ରେ ତାଙ୍କ ସାଙ୍ଗରେ ମୁଁ ବସିକି ଯିବା ପାଇଁ ମୋତେ ସବୁବେଳେ ସବୁବେଳେ ଭଲ ଲାଗେ, ହେଲା କି। ତେଣୁକରି ଯେତେବେଳେ ମୁଁ ତାଙ୍କ ସାଇକେଲରେ ସେ ନେଇକି ଆସିଛି, ମୁଁ ମୋ ସାଇକେଲ ଆଜି ପଙ୍କଚର୍ ହେଇଯାଇଛି ଏବଂ ପ୍ରାୟ ଟାଇମ୍ ତା ସାଙ୍ଗରେ ସବୁବେଳେ ମୁଁ ଯାଏ। ପଙ୍କଚର୍ ହେଇଯିବା ନାଁ କହିକି ସେ କହିବା, ସବୁବେଳେ କ'ଣ ତୋ ସାଇକେଲ ପଙ୍କଚର୍ ହେଇଯାଉଛି? କିନ୍ତୁ ପଙ୍କଚର୍ ନାଁ ମିଛରେ କହିଦେଇକି ତାଙ୍କ ସାଙ୍ଗରେ ଭାଇ ବସିକି ଯିବା ଭଲ ଲାଗେ। ଏବଂ ଖରାବେଳେ ଯେତେବେଳେ ଆମେ ଖାଉ, ସେତେବେଳେ ଆମ ସାଙ୍ଗ ଅଛି ବଳିଆ ଶାରଦା ଶେଖର ସିଂ ଅଛି। ସିଏ ସବୁବେଳେ ସେ ପୁରା ମାନେ ପୁରା ଟିକେ ମାନେ ମୋଟା ପିଲାଟି। ତ ମୋଟା ପିଲା ଯେହେତୁ, ତେଣୁ ସିଏ ଆଣିବ ପୁରା ଖାଇବାକୁ, ଚାଉମିନ ଆଣିଥିବ, ରୁଟି, ମ୍ୟାଗି, ପରଟା ଫରଟା ଯାହା ଆଣିଥିବ। ସେ ଶଳା ସବୁବେଳେ କିଛି ଖାଇପାରିବନି ଏବଂ ଖାଇସାରିଲା ପରେ ମୁଁ ଯେମିତି ଖାଇସାରିଥିବି, ମୋତେ କହିବ, "ରାଜା, ତୁ ଗୋଟେ ବି ଖାଇଦେ।" ଆଉ ମାନେ ବହୁତ ସ୍କୁଲ ଲାଇଫ୍ଟା ପୁରା ଏନ୍ଜୟମେଣ୍ଟରେ ଯାଇଛି। ଏବଂ କହିବାର ରିଜିନ୍ ହେଉଛି ତାତ୍ପର୍ଯ୍ୟ କି ଆମେ ଯେତେବେଳେ ସ୍କୁଲକୁ ଆମେ ଯାଉ, ଏଇ ଯେଉଁ ଗଣେଶ ପୂଜା ହେଉ କି ସରସ୍ୱତୀ ପୂଜା ଟାଇମ୍, ଯେତେବେଳେ ସ୍କୁଲକୁ ଆମେ ଯାଉ ଭାଇ, ମଜା ଜିନିଷ ହେଉଛି ସ୍କୁଲରେ ସବୁବେଳେ ଯେତେବେଳେ ଘଣ୍ଟ ବାଡ଼ିଆ ହେବ କି ଶଙ୍ଖ ଫୁଙ୍କା ହେବ ଭାଇ, ସେତେବେଳେ ଆମେ ଯାଇ ପହଞ୍ଚିବୁ, ଘଣ୍ଟ ବାଡ଼େଇବୁ, ଶଙ୍ଖ ଫୁଙ୍କିବୁ। ତାପରେ ଆମେ କ'ଣ ନା ସାଙ୍ଗମାନେ ପୁରା ତିନି ଚାରି ଜଣ ସାଙ୍ଗ ଏକାଠି ହେଇଯିବୁ ଏବଂ ଆମେ ଦେଖିବୁ ଗୋଟେ ଭଲ ଭଲ ଜାଗାକୁ ଯିବା ପାଇଁ ଆମେ ସ୍ଥିର କରିବୁ। ଭାଇ, ଆମେ ଯେତେବେଳେ ଯାଉ, ମାନେ ସମସ୍ତେ ଚାରି ପାଞ୍ଚ ଜଣ ମିଶିକି ସାଙ୍ଗସାଥି ହେଇକି ଆମ କେଉଁଠି ପାହାଡ଼ ଥିବ, କେଉଁଠି ନଈ ଥିବ, ସେ ଜାଗା ଆମେ ଆରାମସେ ସବୁ ବୁଲାବୁଲି କରିକି ଆସୁ। ଏବଂ ତାପରେ ଆସିଲା ପରେ ପୁରା ସମସ୍ତେ ପୁରା ଅରୁଆ ଡାଲମା, ଯଦି ଆମ ସ୍କୁଲରେ ହଉ କିମ୍ବା ଘରେ ହଉ, ପୁରା ଅରୁଆ ଡାଲମା ଖାଇଦେଇ ପୁଣି 4ଟା ବେଳେ ଯିବୁ। ଆମର କ୍ଲବ୍ ଘରେ ଆଜି ଫିଷ୍ଟ ଫିଷ୍ଟ ଥିବ ବା କ୍ଲବ୍ ଘରେ ପୂଜା ଥିବ, ତାକୁ ସାରିକି ପୁରା ଆସିବୁ। ସେଦିନ ପୁରା ବିନ୍ଦାସ। ଗଣେଶ ପୂଜା ପୂର୍ବ ଦିନ ଏବଂ ଗଣେଶ ପୂଜା ଦିନ ପଢ଼ା ପୁରା କ୍ୟାନସେଲ୍ ହେଇଯାଏ। ଏବଂ ପଢ଼ାପଢ଼ି ଯଦି କ୍ୟାନସେଲ୍, ଛୋଟବେଳେ ଆପଣ ସମୟ ଜାଣିଥିବେ, ପଢ଼ାପଢ଼ି ହେବ ମାନେ ଯେଉଁଦିନ ପଢ଼ାପଢ଼ି ସମୟ ପୁରା କ୍ୟାନସେଲ୍ ହେଇଯିବ, ପୁରା ମାନେ ବିନ୍ଦାସ, ପୁରା ମନ ଖୁସି। ଏବଂ ସ୍କୁଲ ମଧ୍ୟ ତା ପରଦିନ, ଆପଣମାନେ ସମସ୍ତେ ଜାଣିଥିବେ, ସ୍କୁଲ ଯେଉଁଦିନ ଭାଇ ବନ୍ଦ ହେବ, ପୁରା ମାନେ ପୁରା ବିନ୍ଦାସ। ସ୍କୁଲରେ ଯେତେବେଳେ ହେଡ଼୍ ସାର୍ ଆମର ଛୁଟି ଘୋଷଣା କରନ୍ତି, ପୁରା ହାଫ୍ ଛୁଟି ହଉ କି ଫୁଲ୍ ଛୁଟି ହଉ, ଯେତେବେଳେ ଘୋଷଣା କରନ୍ତି ଭାଇ, ପୁରା ବିନ୍ଦାସ। ଆଉ ସାଙ୍ଗମାନେ ସମସ୍ତେ କଥାବାର୍ତ୍ତା, ଯାଉ ଆଜି ଛୁଟି, ଭଗବାନ, ବର୍ଷାଟା ହୁଅନ୍ତା ଯଦି ଗୋଟେ କ୍ଲାସ୍ ଆଜି ବାତିଲ ହେଇଯାନ୍ତା। ମାନେ ଭାରି ସେଇ ଟାଇମ୍ରେ ସ୍କୁଲ ଟାଇମ୍ କଥା ଭାରି ଆଜି ମନେ ପଡ଼ୁଛି। ସ୍କୁଲ ଟାଇମ୍ କଥା ମନେ ପଡ଼ିଲେ ସେ ପୁରୁଣା ସାଙ୍ଗମାନଙ୍କୁ ଖୋଜିବା ପାଇଁ ମନ ହୁଏ। କିନ୍ତୁ ସମସ୍ତେ ଯେହେତୁ ଚାକିରି ବାକିରି କରୁଛନ୍ତି, ଯେଝା ଯେଝା କାମରେ ଅଛନ୍ତି, ତେଣୁକରି କାହାକୁ ଆମେ କ'ଣ କହିବା। କିନ୍ତୁ school time actually really very memorable and unforgettable. ଭାଇ, ଗୋଟେ ଆମର ବ୍ଲଗ୍ ପାଇଁ ଗୋଟେ ମାନେ ଗୋଟେ ବଢ଼ିଆ କ୍ୟାମେରା କିଣିବାର ଅଛି। କେଉଁ କ୍ୟାମେରା ବ୍ଲଗିଂ ପାଇଁ କିଣିଲେ ଭଲ ହେବ ଏବଂ କେଉଁ କମ୍ପାନୀ କିଣିଲେ ଭଲ ହେବ, ଯଦି କେହି ସହୃଦୟ ବ୍ୟକ୍ତି ଜାଣିଥାନ୍ତି, ପ୍ଲିଜ୍ ଏଇ କମେଣ୍ଟ ମାନେ କମେଣ୍ଟ ବକ୍ସରେ ଆପଣ ମେନସନ୍ କରିପାରିବେ। ଏବଂ ଯେଉଁମାନେ ଭିଡ଼ିଓଟିକୁ ସମସ୍ତେ ଦେଖୁଛନ୍ତି, ମୁଁ ପ୍ରାୟତଃ ଦେଖୁଛି ପୁରା ଇମ୍ପ୍ରେସନ୍ କ୍ଲିକ୍ ହେଉଛି, କିନ୍ତୁ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓଟା, ପ୍ଲିଜ୍ ଭାଇ ରିକ୍ୱେଷ୍ଟ, ତମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମେ 1000 ସବସ୍କ୍ରାଇବ୍ ପହଞ୍ଚିଲା ପରେ ଭାଇ ତାପରେ ଗୋଟେ ରୋଳା ହେବାର ଅଛି। ଏବଂ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ଭାଇ ରିକ୍ୱେଷ୍ଟ କରୁଛି, କିନ୍ତୁ ଆପଣ ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆଉ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆହୁରି ମଜା ମଜା ଭିଡ଼ିଓ ଆସିବାର ଅଛି ଆଗକୁ। ଏବଂ ଆପଣମାନେ ସମସ୍ତେ ମୋ ସହିତ ପୁରା ଏମିତି ଯୋଡ଼ି ହେଇକି ରହିଲେ ସମସ୍ତେ ସବୁ ଭିଡ଼ିଓ ଦେଖିପାରିବେ ଆଗକୁ। ଯେତେ ସମୟ ହେବ, ଆଜି ଲିଟୁକୁ ଟିକେ କହିବା ଯିବା ଆଜି ବାହାରକୁ କୁଆଡ଼େ ବୁଲାବୁଲି କରିବା। ବହୁତ ଦିନ ବାହାରେ ବୁଲାବୁଲି ହେଇପାରୁନି। ଏବଂ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ସେଟଅପ୍ ସହିତ ମୁଁ ଅତି ଶୀଘ୍ର ଦେଖିବା ପାଇଁ ଚାହୁଁଛି। ସବୁ ଆମ ଘରର କିଛି କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି। ସରିଗଲା ପରେ ମୁଁ ସବୁ ଜିନିଷ ଫୁଲ୍ ଫିଲ୍ ସବୁ ଜିନିଷ ଦେଖେଇଦେବି। ଆପଣ ସେଥି ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ୱେଟ୍ ଟିକେ କରିଥାନ୍ତୁ। ଆଜି ପାଗଟା ଭଲ, ଆଜି ପୁରା ଜବରଦସ୍ତ ପାଗ ଦେଇଛି। ଯଦି ଆଜି କରୋନା ନଥାନ୍ତା, କୁଆଡ଼େ ବାହାରକୁ ମାନେ ଟିକେ ସୀମା ବାହାରକୁ ଯିବା ପାଇଁ ଭାରି ଇଚ୍ଛା ଥିଲା। ମାନେ ଆମକୁ ଟିକେ ମାନେ କେତେ ପାଖାପାଖି 50 କିଲୋମିଟର ଉପରକୁ ଯିବାକୁ ଭାରି ଇଚ୍ଛା ଥିଲା। କିନ୍ତୁ ଯେହେତୁ ଆଜି ସଟ୍ଡାଉନ୍ ଅଛି, ଶନିବାର ଅଛି, ତେଣୁକରି ବାହାରକୁ କୁଆଡ଼େ ବି ଯାଇ ହେବନି। ତେଣୁ ମନଟା ବହୁତ ଭାଇ ଦୁଃଖ ଅଛି। ଲକି ପାଖରେ ବସିଛି, ଲକି, ନିନି ଆଉ ଲୁସି, ତାଙ୍କ ତିନି ଜଣଙ୍କର ଆଜି ନ୍ୟୁ ଡ୍ରେସ୍ ହେଇଛି। ଯାହା ହଉ, ସେମାନେ ନ୍ୟୁ ଡ୍ରେସ୍ ଆଜି ପିନ୍ଧିଦେଲେ। ପାଖରେ ବସିଛି, କିନ୍ତୁ ଏବେ ଆସୁନୁ ବେ। କିନ୍ତୁ ସେ ଆସିବା ପାଇଁ କ୍ୟାମେରା ସାମ୍ନାକୁ ଆସିବା ଟୋଟାଲି କହୁଛି, "ନାଇଁ ଭାଇ, ମୋତେ କ୍ୟାମେରା ଆଗରେ ମୁଁ ଜାଣିଛି ଇନକ୍ଲୁଡ଼ କରିଦେବୁ" କହିବେ ପଳେଇଲା ଏଠୁ। କାମ ପ୍ରେସର କିଛି ବି କରିପାରୁନଥିଲି ଏବଂ ତା ଭିତରେ ଏବେ ଯେହେତୁ ସମୟ ମିଳିଛି, ଆମେ ଚେଷ୍ଟା କରିବା ଯାହା ବି କିଛି କିଛି ସମୟ ବାହାର କରି ଆପଣମାନଙ୍କ ପାଇଁ ବ୍ଲଗ୍ ନିଶ୍ଚିତ ରୂପେ ପକାଇବା ପାଇଁ ପଡ଼ିବ। ତେଣୁକରି ଷ୍ଟେ ଟ୍ୟୁନ୍ ଆଣ୍ଡ ଯେଉଁମାନେ ଏସବୁ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏ ଭିଡ଼ିଓଟା ଏତିକି ଥାଉ ଏବଂ ଗଣେଶ ପୂଜାର ସମସ୍ତେ ପୁରା ଏନ୍ଜୟ କରନ୍ତୁ ନ୍ୟୁ ଡ୍ରେସ୍ ସହିତ ଏବଂ ପିଠା ସହିତ, ସାଙ୍ଗମାନଙ୍କ ସହିତ। କରୋନା ସମୟରେ କିଛି ତ କୁଆଡ଼େ ଯାଇ ହେଉନଥିବ, ଫିର୍ ବି ଏନ୍ଜୟ କରିଥାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, tata, bye bye.